ଏ ଜିନିଷ ସବୁ କ'ଣ ଆଉ ମୁଁ କୋଉଠିକି ନେଉଛି। ସିଝା ଅଣ୍ଡା। ବାଇ ବାଇ କରିଦିଅ। ହଁ, ସବୁଦିନ ଭଲ କରି ମନ ଦେଇ ପାଠ ପଢ଼ିବ। ଆଜି ମୁଁ ବାହାରି ଯିବି ଇଭିନିଂରେ, ଆଉ ଗୋଟେ ଝୁମର ପ୍ରୋଗ୍ରାମ ଆମର ନୂଆମଣ୍ଡି ଡାଙ୍ଗୁଆପଶି ଜାଗାରେ ଅଛି। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ପୁରା ସ୍କୁଲ ଡ୍ୟୁଟିରେ ଚାଲିଗଲା କିଛି ସମୟ। ତାପରେ ମୁଁ ଘରକୁ ଆସି ବ୍ଲଗ୍ ଏଡ଼ିଟ୍ କଲି, ଗାଧୋଇ ଫାଧେଇକି ଖାଇସାରିକି ତାପରେ ଟିକେ ରେଷ୍ଟ ନେଇକି ମୁଁ ଜିନିଷ କିଛି ଲୋଡ଼୍ କରିଦେଇଛି ମୋର ବାଇକ୍ରେ। ଏସବୁ ଜିନିଷ ମୁଁ ନେଇକି ଯାଉଛି। ତ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିଯିବ ଯେ ଜିନିଷ ସବୁ କ'ଣ ଆଉ ମୁଁ କେଉଁଠିକି ନେଉଛି। ତ ଜିନିଷ ସବୁ ନେଇକି ବର୍ତ୍ତମାନ ମୁଁ ପହଞ୍ଚିଗଲି। ତ ଆମର ଇଏ ଫୁପୁ, ମାନେ ଆମ ସ୍କୁଲରେ ପାଠ ପଢ଼ାନ୍ତି। ଆମ ଆସ୍ପାୟାର NGO ତରଫରୁ ସବୁ ଆଗରୁ ଚାଲିଥିଲା LLX class, ମାନେ ଲକଡାଉନ୍ ଟାଇମ୍ରେ ପୁରା 8 କ୍ଲାସ୍ ପର୍ଯ୍ୟନ୍ତ ଛୁଆମାନଙ୍କୁ ପାଠ ପଢ଼ା। ଆଉ ଇନା ସ୍କୁଲ ଯେହେତୁ ଖୋଲା ଯାଇଛି, ମାନେ ପ୍ରି ଏଜୁକେସନ୍ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ତାଙ୍କୁ ଆମର ଶିକ୍ଷା ଦିଆଯାଉଛି। ତ ତା ପାଇଁ ଏସବୁ ଜିନିଷ, ତ ଏ ଜିନିଷ ଦେଖୁଛନ୍ତି, ଡ୍ରଇଂ ସିଟ୍, ପେନସିଲ୍, ଏଠି ସବୁ କାର୍ଡ଼, ମାର୍କର, ରଙ୍ଗ, ଏସବୁ ଇତ୍ୟାଦି ସବୁ ଜିନିଷ, ଖାତା, ବହି ଆଉ ବିଭିନ୍ନ ପ୍ରକାର ସବୁ ଏଗୁଡ଼ା ଜିନିଷ, ତାଙ୍କର ଖେଳକୁଦ ମାଧ୍ୟମରେ କେମିତି ପାଠ ପଢ଼ିପାରିବେ ଏସବୁ ଜିନିଷ ଗୁଡ଼ା। ତ ସେଗୁଡ଼ା ଆଣିକି ପହଞ୍ଚେଇ ଦେଲି ମୁଁ ବର୍ତ୍ତମାନ। ଆଉ ଗୋଟେ ସେଣ୍ଟରକୁ ଯିବାର ଅଛି, ଆଉ ଗୋଟେ ସେଣ୍ଟରକୁ ମୁଁ ପହଞ୍ଚେଇ ଦେବି। ଏଗୁଡ଼ାରେ ଛୁଆ ସବୁ ନମ୍ବର ଶିଖିବେ, 50, 80, 100। ଏ ହେଉଛି ଛୋଟ ଛୁଆମାନଙ୍କର ପାଇଁ ଗଣିତ ମାଳ। 1, 2, 3, 4 କରି ରଙ୍ଗ ଶିଖିବେ, ପୁଣି ଗଣି ଶିଖିବେ। କାଠି ମାଧ୍ୟମରେ ସେମାନେ ମ୍ୟାଥ୍ ଶିଖିବେ, ଗଣି ଶିଖିବେ, ମିଶାଣ ଫେଡ଼ାଣ ଗୁଣନ ଶିଖିବେ। ପେନସିଲ୍ ପକେଟ୍ ତାଙ୍କ ଡ୍ରଇଂ ପାଇଁ, ମାନେ ଏଠି ଏଗୁଡ଼ା drawing sheet, pencil, rubber, cutter, register. ଗୋଟେ ସେଣ୍ଟର ପାଇଁ ଛୁଆମାନଙ୍କର ପଢ଼ିବା ଉପକରଣ ସବୁ ଦେଇକି ଆସିଲି। ଇନା ଆଉ ଗୋଟେ ସେଣ୍ଟର, ମାନେ ଆଉ ଗୋଟେ ସ୍କୁଲକୁ ଜିନିଷ ଦେବାର ଅଛି, ସେସବୁ ଜିନିଷ। ତାପରେ ଆସନ୍ତାକାଲି ମଧ୍ୟ ମୋର ଦୁଇଟା ସ୍କୁଲରେ ଲାଇବ୍ରେରୀ ସେଟଅପ୍ ଅଛି, ଛୁଆମାନଙ୍କ ପାଇଁ ବହି ଏବଂ ସେସବୁ ସେଟଅପ୍ କରିବାର ଅଛି। ତ ଆମ ଗାଁରେ ବର୍ତ୍ତମାନ 5ଟା ସ୍କୁଲ ଚାଲିଛି ହାଇସ୍କୁଲ ମିଶିକି। ତ ସେ 5ଟା ସ୍କୁଲ ମାନେ ମୋର ଅଧୀନରେ, ମୋର ତଦାରଖରେ ପାଠପଢ଼ାକୁ ନେଇକି ଚାଲିଛି। ତା ସହିତ ଆଉ ଗୋଟେ ସ୍କୁଲ ଥିଲା ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ସେ ବନ୍ଦ ହେଇଛି ସ୍କୁଲଟା ଗାର୍ଲସ ହଷ୍ଟେଲ ହେଇଛି ଆମ ଆସ୍ପାୟାର NGO ତରଫରୁ। ଆଉ ସେ ଗାର୍ଲସ ହଷ୍ଟେଲଟାକୁ ମଧ୍ୟ ଆମ ଜିପିରେ ଯେହେତୁ ମୋର ତଦାରଖରେ ସେଇଟା ମଧ୍ୟ ପରିଚାଳନା ହୁଏ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏବଂ ଯେଉଁ ସ୍କୁଲ ଗୁଡ଼ାରେ ପାଠପଢ଼ା ଚାଲିଛି ସେଗୁଡ଼ାରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଆମର ମିଶିକି ଆମେ କାମ କରୁଛେ। ତ ଆହୁରି ମଧ୍ୟ ବହୁତ କାମ ମୋର ଥାଏ ସ୍କୁଲକୁ ନେଇକି, ପାଠପଢ଼ାକୁ ନେଇକି, ଅଙ୍ଗନବାଡ଼ିର ଏଜୁକେସନ୍ ବା ଅଙ୍ଗନବାଡ଼ିର କାମ, ତା ସହିତ ପଞ୍ଚାୟତ ୱାର୍କ ଏବଂ ଆମର ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କ ସହିତ ମିଶିକି ମଧ୍ୟ ଗାଁ ଡେଭଲପମେଣ୍ଟ ଏବଂ child education, child labour, child marriage, ବହୁତ କିଛି କାମ ଥାଏ। ତ ବ୍ଲଗ୍ରେ ଆପଣମାନେ ଧୀରେ ଧୀରେ ଦିନେ ଦିନେ ଜାଣିପାରିବେ ଆପଣମାନେ। ତ ବ୍ଲଗ୍ରେ ଏମିତି ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଅନେକ ସାରା ଭଲ ପାଇବା ଦିଅନ୍ତୁ। ତ ଫାଇନାଲି ଏସବୁ ଆଉ ଗୋଟେ ସେଣ୍ଟର ପାଇଁ ଆମର ଜିନିଷ ଗୁଡ଼ା ଦେଇଦେଉଛି। ତାପରେ ଏଠୁ ଚାଲିଯିବା। ତାପରେ କାଲିର ଲାଇବ୍ରେରୀ ସେଟଅପ୍ ପାଇଁ ସ୍କୁଲରେ ସେସବୁ ଜିନିଷ ଗୁଡ଼ା ମୁଁ ଯାଇକି ରାତିରେ ଏଇନା ପ୍ରିପେୟାର କରିଦେବି। ଆଉ କାଲି ସ୍କୁଲ ଲାଇବ୍ରେରୀ ସେଟଅପ୍ କରିଦେବା। ଯେଉଁ ଦୁଇଟା ସ୍କୁଲ ବାକି ଅଛି, ଦୁଇଟା ସ୍କୁଲ ତ କମ୍ପ୍ଲିଟ୍ ହେଇଯାଇଥିଲା। ଏସବୁ ଦେଖନ୍ତୁ, ଏଇଟା କଟର, ରବର ଛୁଆମାନଙ୍କ ପାଇଁ। ତ ଆମ ଗାଁ ସ୍କୁଲର ଆଉ ଗୋଟେ ସେଣ୍ଟରର ଇଏ ହେଉଛି ଟିଚିଂ ଦିଏ, ହେଉଛି ଆମର ଲକ୍ଷ୍ମୀପ୍ରିୟା ଭଉଣୀ, ସେ ପଢ଼ାଏ ଆମର ବନ୍ଦଡ଼ି ସାହି ସ୍କୁଲ। ସନ୍ଧ୍ୟା ହେଇଯାଇଛି ନା, ଆମ ଘରକୁ ପହଞ୍ଚି ଆସିଛି। ଆଉ ବୋଉ କହିଲା କି ଦୁଇଟା ଅଣ୍ଡା ସିଝା ହେଇଛି ଖାଇଦେବା ପାଇଁ। ତେଣୁ ଏଇ ଦେଖନ୍ତୁ ଅଣ୍ଡା, ଏଇଟା ଖାଇଦେବା ଅଣ୍ଡା ଦୁଇଟା, ସିଝା ଅଣ୍ଡା। ତ ଆସନ୍ତାକାଲି ସ୍କୁଲରେ ଲାଇବ୍ରେରୀ ସେଟଅପ୍ କରିବା ଦୁଇଟା ସ୍କୁଲରେ। ଦୁଇଟା ସ୍କୁଲରେ UG, UPS ଦୁଇଟା ସ୍କୁଲରେ ମୋର ସରିଯାଇଛି। ଖାଲି PS ଗୁଡ଼ାରେ ଏଗୁଡ଼ା ସେଟଅପ୍ ହେବ ଦୁଇଟା ସ୍କୁଲ। ତ ପୁରା ସେଟ୍ ଅଛି ଦେଖନ୍ତୁ, ବହି ସେଟ୍। ଏଗୁଡ଼ା ସବୁ ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ସବଜେକ୍ଟର ସବୁ ବହି ଏଗୁଡ଼ା ଛୁଆମାନଙ୍କ ପାଇଁ। ହସ୍ତଲିପି, ହସ୍ତାକ୍ଷର ଖାତା, ତା ସହିତ ପୁରା ସେଟ୍। ତ ଏଗୁଡ଼ାକୁ ଏଇନା ନମ୍ବରିଂ କରିଦେବା। ନମ୍ବରିଂ ପରେ କାଲି ଯାଇକି ସ୍କୁଲରେ ଛୁଆମାନଙ୍କ ପାଇଁ ରେଡ଼ି କରିଦେବା। Numbering start.
ଦେଖ, ବହି ଗୁଡ଼ା ଏଗୁଡ଼ା ସବୁ ନମ୍ବରିଂ ସରିଗଲା। ଏତିକି ଗୁଡ଼ା ବହି ପୁରା ଥାକି ଦେଇଛି। ଖାନା ପିନା ସରିଗଲା, ଏଇନା ତା ଶୋଇପଡ଼ବା। କାଲି ସକାଳେ ସ୍କୁଲକୁ ବାହାରି ଯିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସେକେଣ୍ଡ ଡେ ସୁଟ୍ କରୁଛି ବ୍ଲଗ୍ଟା। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଖାଇକି ପୁରା ଫ୍ରେଶ୍ ଆଉ ସ୍କୁଲକୁ ଏଇନା ବାହାରି ଯିବା। ବହି ଏବଂ ସବୁ ଜିନିଷ, ସବୁ ଇକ୍ୱିପମେଣ୍ଟସ୍ ଧରିଛି। ଚାଲନ୍ତୁ ସ୍କୁଲରେ ସେଟଅପ୍ କରିଦେବା। ଗାଁ ସ୍କୁଲକୁ ଆମର ପହଞ୍ଚି ଆସିଲି। କାଲି ଏଠିକାର କିଛି ଜିନିଷ ବାକି ରହିଯାଇଥିଲା, ସେଇଟା ଏଇନା ଦେଇଦେବା। ତାପରେ ଯିବି ମୁଁ ବନ୍ଦଡ଼ି ସାଇ ସ୍କୁଲ। ତୋର କି କି ନେବୁ? ହଁ, ହସ୍ତାକ୍ଷର ଏତିକି ଏଇଟା ଦେଇଦେବ, ଯେତିକି ସେ ଛଅ ଛୁଆକେ।
ସବୁ ଯେ ଯେ ଆଣିନେ ସେମାନଙ୍କୁ ଦେଇଦବା ଆଉ।
ତ ଏଇନା ବାହାରିଗଲି ଆଉ ଗୋଟେ ସ୍କୁଲକୁ, ଆମ ବନ୍ଦଡ଼ି ସାଇ ସ୍କୁଲ। ତ ଏଠି ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ୱେଟ୍ କରିଛି, ଯାଇକି ଏସବୁ ବହି ଡିଷ୍ଟ୍ରିବ୍ୟୁଟ୍ କରିଦେବା। ସ୍କୁଲ କ୍ୟାମ୍ପସ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗଛରେ ପୁରା ପରିପୂର୍ଣ୍ଣ। ଛୁଆମାନେ ସବୁ ସେଇଠି ଅଛନ୍ତି। ତୁମେ ଖେଳି ସାରିଦେଲ କ୍ୟାରମ୍? ଚାଲ। ଲାଇବ୍ରେରୀ ପାଇଁ ଆମର ବହି ଏଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ମାନେ ସେଟଅପ୍ ହେଇଗଲା। ଛୁଆମାନଙ୍କ ଭିତରେ ବି କିଛି କିଛି ଦିଆଗଲା। ଆଉ କେମିତି ରେକର୍ଡ଼ ମେଣ୍ଟେନ୍ କରାଯିବ ତାଙ୍କର ପାଇଁ ରେଜିଷ୍ଟର ମଧ୍ୟ ରେଡ଼ି। ଆଉ ଛୁଆମାନଙ୍କର ପାଇଁ ଏଗୁଡ଼ା ବହୁତ ସୁନ୍ଦର ସୁନ୍ଦର ବହି। ଲକ୍ଷ୍ମୀ ଆମର ଏଗୁଡ଼ା ସବୁ ମେଣ୍ଟେନ୍ କରିବ। ତ ପୁରା ଗପ ବହି ଛୋଟ ଛୋଟ ଛୁଆମାନଙ୍କ ପାଇଁ ପଢ଼ିକି ଶିଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବହି ସବୁ ଏଇଟା ରହିଛି। ତାପରେ ଏଗୁଡ଼ା ସବୁ। ତ ଗୋଟେ ସ୍କୁଲ ଏଇନା ଖତମ, ଆଉ ଗୋଟେ ସ୍କୁଲକୁ ଯିବା। ସେ ସ୍କୁଲରେ ମଧ୍ୟ ଦେବାର ଅଛି, ସେଠି ମଧ୍ୟ ସେଟଅପ୍ କରିକି ତାପରେ ଆଉ ଯାହା କିଛି କାମ ଅଛି ତାପରେ ଦେଖିବା। ସମସ୍ତେ ଭଲ କରି ପାଠ ପଢ଼ବ ହେଲା, ଆଉ ମନ ଦେଇ ପାଠ ପଢ଼ବ। ନୂଆ ବହି ଦିଆହେଇଛି, ସେଗୁଡ଼ା ପଢ଼ବ। ଦିଦି ତୁମକୁ କାଲି ପେନସିଲ୍ ରବର ଦିଆହେଇଥିଲା, ସେଗୁଡ଼ା ଆଣିକି ଦେଇଛନ୍ତି ନା? ହଁ, ତ ସମସ୍ତେ ସେଗୁଡ଼ା ଜିନିଷ ବ୍ୟବହାର କରବ ଆଉ ଭଲ କରି ପାଠ ପଢ଼ବ ହେଲା। ମୁଁ ଯାଉଛି, ଆଉ ଥରେ ଆସିବି ଏମିତି ହେଲା। ଟିକେ ବାଇ ବାଇ କରିଦିଅ। ହଁ, ଯାଉଛି। ହଁ, ଯେତେବେଳେ ଛୋଟ ଛୁଆମାନଙ୍କ ସହିତ ମିଶିବେ ଯେଉଁ ଖୁସିଟା ଲାଗେ ସେଠି, ମାନେ ବହୁତ ମଜା ଲାଗେ। ତ ଏଇସବୁ କାମ ଟିକେ ଟିକେ ରହିଛି। ତ ବର୍ତ୍ତମାନ ମୁଁ ସେଇଠୁ ଆସିକି ବର୍ତ୍ତମାନ ଯାଉଛି ଆମର ଜଗନ୍ନାଥପୁର PS ସ୍କୁଲକୁ। ଏଇନା ଯାଇକି ସେଇଠି ସେଟଅପ୍ କରିଦେବା, ଛୁଆମାନଙ୍କୁ ବାଣ୍ଟିଦେବା ବହି ଖାତା, ତାଙ୍କ ପାଇଁ ହସ୍ତାକ୍ଷର ଏବଂ ପେନସିଲ୍ ଇତ୍ୟାଦି ଇତ୍ୟାଦି ସବୁ। ସ୍କୁଲ ସବୁ ପହଞ୍ଚିଗଲେ ଏଠି ଜଗନ୍ନାଥପୁର PS।
ଛୁଆମାନଙ୍କୁ ସପ୍ତାହର ଗୋଟେ ଦିନ ଦେବା କଥା, ଆର ସପ୍ତାହ ରିଟର୍ନ ନେବାର କଥା, ପୁଣି ଆଉ ଥରେ ନୂଆ ଦେବା କଥା।
ହଁ, ସେମିତି ତ ହେବା କଥା। ଏଇଗୁଡ଼ା ବି ସେଇଆ ହିଁ କରିବ ଯେ ଶନିବାର ଦିନ ଇସ୍ୟୁ ହେଲା ମାନେ ଆସନ୍ତା ଶନିବାର ରିଟର୍ନ କଲେ ପୁଣି ନୂଆ ବହି ଆଉ ଗୋଟେ ନେବେ ସେ।
ହଁ, ନୂଆ ଗୋଟେ ନୂଆ।
ଟୋଟାଲ ମୁଁ ସେଇଠି ଦେଇଦେଇଛି ଲିଷ୍ଟ ଖାତାରେ। ସମସ୍ତେ ଦିନ ସ୍କୁଲ ଆସିବ ନା? ଆଜି ଯେଉଁମାନେ ସ୍କୁଲ ଆସିନାହାନ୍ତି ସେମାନଙ୍କୁ ଡାକିକି ଆଣିବ ନା? ତୁମର ପାଇଁ ନୂଆ ବହି ଆସିଲା, ଏଗୁଡ଼ା ନେଇକି ପାଠ ପଢ଼ବ ହେଲା। ଆଉ ଖାତା ଦିଆହେଲା, ସମସ୍ତେ ହସ୍ତାକ୍ଷର ଲେଖିବ। ତୁମ ପାଇଁ ରଙ୍ଗ ତୁଳି ମାନେ ଏସବୁ drawing sheet, pencil, rubber, cutter ସବୁ ଆଗକୁ ଆସିବ, ଆଣିକି ମୁଁ ଦେବି ହେଲା। ଯେଉଁମାନେ ସ୍କୁଲ ଆସିନାହାନ୍ତି ସମସ୍ତଙ୍କୁ ଡାକିକି ଆଣିବ ତ? ସବୁଦିନ ଭଲ କରି ମନ ଦେଇ ପାଠ ପଢ଼ିବ। ହଉ, ତ ଠିକ୍ ଅଛି, ମୁଁ ଏଇନା ଆସୁଛି, ଆଉ ଦିନେ ଆସିବି ହେଲା, ଆଉ ତୁମ ପାଇଁ ସବୁ କିଛି ଆଣିଦେବି ହେଲା। ତ ଗାଇସ୍, ମୁଁ ଏଇନା ଘରକୁ ପହଞ୍ଚି ଆସିଛି ସବୁ କାମ ସାରିକି, ସ୍କୁଲ କାମ ଆଉ ଯାହା ଯାହା ବି ଟିକେ ଟିକେ କାମ ଥିଲା ସବୁ ସାରିଯାଇଛି। ମୋର ଯେଉଁ ଏଇ ସ୍କୁଲ କାମ, ପଞ୍ଚାୟତ କାମ ବା ଅଙ୍ଗନବାଡ଼ି କାମ, ଏ ଯେତିକି ସବୁ ଆମର କାମ ହୁଏ ଦେଖିଲେ ତ ଟିକେ ଟିକେ ଦେଖେଇଲି, ସବୁ କାମ ତ ଗୋଟେ ଦିନରେ ଦେଖେଇ ହେବ ନାହିଁ। ତ ଏସବୁ କାମ ଆମର ଆସ୍ପାୟାର NGO ତରଫରୁ ସବୁ କରାହୁଏ। ତ ମୁଁ ଆସ୍ପାୟାର NGO ତରଫରୁ ଆମ ପଞ୍ଚାୟତର ମୁଁ କୋଅର୍ଡ଼ିନେଟର ଅଛି, ମାନେ GPCM, ଗ୍ରାମ ପଞ୍ଚାୟତ କମ୍ୟୁନିଟି ମୋବିଲାଇଜର ପୋଷ୍ଟରେ ମୁଁ ଜବ୍ କରୁଛି। ତ ଆଗକୁ ଆହୁରି ମୋର ଲାଇଫ୍ ବିଷୟରେ ଆପଣମାନେ ଜାଣିପାରିବେ। ତ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିଛି, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଅନେକ ଧନ୍ୟବାଦ। ଆଉ ହଁ, ଆଜି ମୁଁ ବାହାରି ଯିବି ଇଭିନିଂରେ ଗୋଟେ ଝୁମର ପ୍ରୋଗ୍ରାମ ଆମର ନୂଆମଣ୍ଡି ଡାଙ୍ଗୁଆପଶି ଜାଗାରେ ଅଛି। ତ ଝୁମର ପ୍ରୋଗ୍ରାମର ବ୍ଲଗ୍ ଆସନ୍ତାକାଲିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗାମୀ କାଲି ଦେଖାହେବ ପାର୍ଟ 2 ଭିଡ଼ିଓରେ। Thank you, bye bye.